ଆସିକା ସାଂସଦ ପ୍ରମିଳା ବିଷୋୟୀ କହିଥିଲେ ପାଣ୍ଡିଆନଙ୍କୁ ମୁଖ୍ୟମନ୍ତ୍ରୀ ବୋଲି। ଏବେ ବିଜେଡିର ବରିଷ୍ଠ ନେତା ତଥା ପୂର୍ବତନ ମନ୍ତ୍ରୀ ଦେବୀ ମିଶ୍ର ସେହି କଥା ଦୋହରାଇଲେ। ତେବେ ଜାଣିଶୁଣି ଦେବୀ ବାବୁ ଏକଥା କହିଲେ ନା ପାର୍ଟିରୁ ବାହାରିଗଲା ତାହା ଜଣାପଡ଼ିନି। ଗତ ବିଧାନସଭା ବେଳେ ବିରୋଧୀ କହୁଥିଲେ ଭିକେ ପାଣ୍ଡିଆନ ଓଡ଼ିଶାର ସୁପର ସିଏମ୍ ବୋଲି। ବିଜେଡି ନେତାଙ୍କର ତାଙ୍କ ଗସ୍ତ ବେଳେ ଟେଣ୍ଟ ଭିଡ଼ା, ଲୋକ ବୁହାକୁ ନେଇ ସମାଲୋଚନା କରୁଥିଲେ ବିରୋଧୀ। ଆଗରୁ ଆସିକା ସାଂସଦ କହିଥିଲେ ମୁଖ୍ୟମନ୍ତ୍ରୀଙ୍କ ସଚିବ ଭିକେ ପାଣ୍ଡିଆନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ବୋଲି। ଲୋକେ ଭାବିଲେ ଭୁଲବଶତଃ କହିଦେଇଥିବେ ବୋଲି।
ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ଓଡ଼ିଶାର ଏକ ନମ୍ବର ଆମର ପାଣ୍ଡିଆନ ବାବୁ, ଆମର କଲେକ୍ଟର, PD, BDO, ତହସିଲଦାର ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ଆଶୀର୍ବାଦ।
ଏବେ ବିଜେଡିର ବରିଷ୍ଠ ନେତା ତଥା ପୂର୍ବତନ ମନ୍ତ୍ରୀ ଦେବୀ ମିଶ୍ର କହିଲେ ଶ୍ରୀଯୁକ୍ତ ପାଣ୍ଡିଆନ ଯିଏ ଆମର ମୁଖ୍ୟମନ୍ତ୍ରୀ ମହୋଦୟ। ତେବେ ଦେବୀ ବାବୁ ଏଭଳି କଥା କାହିଁକି କହିଲେ? ଏହା କହୁ କହୁ ବାହାରିଗଲା ନା ଜାଣିଶୁଣି କହିଦେଲେ? ଏହାରି ପଛରେ କିଛି ଉଦ୍ଦେଶ୍ୟ ରହିଛି ନା ନାହିଁ ତାକୁ ନେଇ ଅନେକ ଚର୍ଚ୍ଚା ହେଉଛି। ଅବସର ଥିଲା କଟକ ଜିଲ୍ଲାରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମର ଶୁଭାରମ୍ଭ। ଏଇଥିପାଇଁ ବଡ଼ମ୍ବା ବ୍ଲକରେ ଏହି କାର୍ଯ୍ୟକ୍ରମ କଚେରୀ ପଡ଼ିଆରେ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଭିଡିଓ କନଫରେନ୍ସ ଜରିଆରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ 5T ସଚିବ ଭିକେ ପାଣ୍ଡିଆନ ଉପସ୍ଥିତ ରହିଥିଲେ। ଗାଁ ଗହଳିରେ ଥିବା ଭାଗବତ ଟୁଙ୍ଗି, ସାଂସ୍କୃତିକ କ୍ଲବ, ପର୍ଯ୍ୟଟନସ୍ଥଳୀର ବିକାଶ, ଶିକ୍ଷା ଓ ସ୍ୱାସ୍ଥ୍ୟ କେନ୍ଦ୍ରଗୁଡ଼ିକର ନବକଳେବର ପାଇଁ ଆମ ଓଡ଼ିଶା ନବୀନ ଓଡ଼ିଶା ମାଧ୍ୟମରେ ଉନ୍ନତିକରଣ ପାଇଁ ଅର୍ଥରାଶି ଘୋଷଣା ହୋଇଥିଲା। ଏତିକି ବେଳେ ବଡ଼ମ୍ବା ବିଧାୟକ ତଥା ବିଜେଡିର ବରିଷ୍ଠ ନେତା ଦେବୀପ୍ରସାଦ ମିଶ୍ର କହିଥିଲେ ଶ୍ରୀଯୁକ୍ତ ପାଣ୍ଡିଆନ ଯିଏ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ବୋଲି।
ଆଜି ନୂତନ ପ୍ରୟାସ ଯେଉଁ ଆମ ଓଡ଼ିଶା ନବୀନ ଓଡ଼ିଶା, ତାକୁ ଆଜି ଶୁଭାରମ୍ଭ କରିବା ପାଇଁ ଏବଂ ଉଦ୍ଘୋଷଣ କରିଛନ୍ତି କିଛି ସମୟ ଆଗରୁ ଶ୍ରୀଯୁକ୍ତ ପାଣ୍ଡିଆନ ଯେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଯେଉଁ ଟଙ୍କା ସବୁ ମା ଭଟ୍ଟାରିକାଙ୍କଠୁ ଆରମ୍ଭ କରି ସିଂହନାଥଙ୍କଠୁ ଆରମ୍ଭ କରି ଆମର ମା ପ୍ରଗଳାଙ୍କ ଯାଏ ଏ ନିର୍ବାଚନ ମଣ୍ଡଳୀରେ ଯେଉଁ ମଞ୍ଜୁର କରିଛନ୍ତି, ସେଇଥିପାଇଁ ଆମେ ସମସ୍ତେ ସ୍ୱାଗତ କରିବା କୋଟି ଓଡ଼ିଶାର ହୃଦୟର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ।
ଦେବୀବାବୁ ହେଉଛନ୍ତି ବିଜୁବାବୁଙ୍କ ସମୟର ଲୋକ। ପ୍ରଥମେ ଜନତା ଦଳ, ପରେ ବିଜୁ ଜନତା ଦଳର ପ୍ରତିଷ୍ଠାତା ସଦସ୍ୟ। ନବୀନ ବାବୁଙ୍କ ସମୟରେ ଅନେକ ବିଭାଗରେ ମନ୍ତ୍ରୀ ମଧ୍ୟ ହୋଇଛନ୍ତି। ତେବେ ତାଙ୍କ ପାଟିରୁ ପାଣ୍ଡିଆନଙ୍କୁ ମୁଖ୍ୟମନ୍ତ୍ରୀ ବୋଲି ବାହାରିବାକୁ ନେଇ ଅନେକ ଚର୍ଚ୍ଚା ଲାଗି ରହିଛି। ଏନେଇ ଦେବୀପ୍ରସାଦ ମିଶ୍ରଙ୍କ ପ୍ରତିକ୍ରିୟା ମିଳିପାରିନି। ନରସିଂହପୁରରୁ ସର୍ବେଶ୍ୱର ସ୍ୱାଇଁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।